ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଛତ୍ରଙ୍ଗ ଗାଁର ପରିବାର ନିଜ ପୈତୃକ ଜମିକୁ ଜବରଦଖଲ କରାଯାଇଥିବା ଏବଂ ବିରୋଧ କଲେ ଜୀବନରୁ ମାରିଦେବାକୁ ଧମକ ମିଳୁଥିବା ଅଭିଯୋଗ ନେଇ ବଲାଙ୍ଗିର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପରିବାର ପକ୍ଷରୁ ନ୍ୟାୟ ପ୍ରଦାନ ସହ ତୁରନ୍ତ ପୋଲିସ ହସ୍ତକ୍ଷେପ ଦାବି କରାଯାଇଛି। ବାଗ ପରିବାରର କହିବା ଅନୁସାରେ, ଛତ୍ରଙ୍ଗ ମୌଜାରେ ସେମାନଙ୍କ ପୂର୍ବପୁରୁଷଙ୍କ ନାମରେ ପ୍ରାୟ 3 ପିଢ଼ି ଧରି ଜମି ରହିଆସୁଛି। ଦୀର୍ଘବର୍ଷ ଧରି ସେମାନେ ଏହି ଜମିରେ ଚାଷ କରି ଫସଲ ଉତ୍ପାଦନ କରୁଥିଲେ। କିନ୍ତୁ ଗତବର୍ଷ ଠାରୁ ନୂଆପଡ଼ା ଜିଲ୍ଲା ତୁକୁଲା ଗାଁର ଫକୀର ଜଗତ ଜୋର ଜବରଦସ୍ତ ଏହି ଜମିକୁ ଦଖଲ କରିଥିବା ସେମାନେ ବଡ଼ ଅଭିଯୋଗ କରିଛନ୍ତି। ପରିବାରର ସଦସ୍ୟମାନେ ଜମିକୁ ଯିବାକୁ ଚେଷ୍ଟା କଲେ ଫକୀର ଜଗତ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ନିଜ ପୈତୃକ ସମ୍ପତ୍ତିର ସୁରକ୍ଷା ସହ ପରିବାରର ସୁରକ୍ଷା ନେଇ ଆଶଙ୍କା ପ୍ରକାଶ କରି ବାଗ ପରିବାର ବଲାଙ୍ଗିର ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ କରି ଜମି ଫେରାଇବା ସହ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି।
ଆଜି ଏସ୍ପି ଅଫିସ୍ ଅଛି, କାଣା ଜମି?
ଆମର୍ ଜମିନ୍ ଆମର୍ ବାପା ଦାଦି ଯେତେ ଘେନିଥିଲେ, ପଟା ପର୍ଚା ହେଇଥିଲା ଆଜ୍ଞା। ଏଇଟା ତିନି ପିଢ଼ି ହେଇଗଲାନ। ଆମର୍ ଦାଦି ମରିଗଲେ, ବାପା ମରିଗଲେ, ତେନୁ କମାତେ ଲାଉଥିନୁ। ଆର୍ ଏଇଟା ଗତ ବର୍ଷନୁ ଦଖଲ କରୁଛେ ଫକୀର ଜଗତ।
କିଏ ସେଟା?
ଫକୀର ଜଗତ।
କେନ?
ଏ ଟୁକଲାର, ନୂଆପଡ଼ା ଡିଷ୍ଟ୍ରିକ୍ଟ। ସେ ହଉଛେ ଜଗଦାନ ଚୌହାନର ଜଇଁ। ଜଗଦାନ ଚୌହାନ ଠାନୁ ନେଇଥିଲେ ଆମର୍ ବାପ ଦାଦି, ରେଜିଷ୍ଟ୍ରି ପତ୍ର ସବ୍ କରିଥିଲେ। ସେ ଚୌହାନରେ ଦେଇଥିଲା ରେ ତାଣ୍ଡିରେ ବୋଲିକରି ଜବରଦଖଲ କରୁଛେ।
ତାର୍ ନାଁରେ ପଟା ପର୍ଚା ଅଛି?
ନାଇଁ, ତାର୍ ନାଁରେ ନେଇ, ସବୁ ଆମର୍ ବାପା ଦାଦିର ନାଁରେ ଅଛି ପଟା ପର୍ଚା।
ସେ କେନ୍ତା ଜବରଦଖଲ କରୁଛେ?
କେନ୍ତା କରୁଛେ ଯେ ଆଜ୍ଞା, ସେଥିର୍ଲାଗି ତ ଆମେ କୋର୍ଟକେ ଗନୁ, ଥାନା ଗନୁ, ତହସିଲ କୋର୍ଟକେ ଗନୁ। ଥାନା ବି ଅଧା ସାହାଯ୍ୟ ବି କଲେ। ଆମର ଭୁଲ ଦେଖିକରି, ଆମର ଭୁଲ ନେଇନ ବୋଲିକରି ଆମକେ 2 ଦିନ କି ତିନି ପହରେ ଆମକେ ବାହାର କରିଦେଲେ, ଜେଲ୍ ଦେଇଗଲା ପୁରାଲେ। ଭୁଲ ଥିଲେ ତ ଆମେ 6 ମାସ ବି ନେଇ ବାହାରିଥିତୁ ଆଜ୍ଞା।
ଜମି ଆପଣଙ୍କର, ଆପଣଙ୍କୁ କାଁ ହେଲା ଜେଲ୍ ଯିବାକେ ପଡ଼ଲା?
ଭୁଲ ଆଜ୍ଞା ଦେଖ, ଆମେ ଯାଇଥିନୁ ପରିବାର ପାଞ୍ଚ ସାତ ଭାଇ, ପାଞ୍ଚ ଭାଇ ଯାଇଥିନୁ, ଆର୍ ଆମର ୱାଇଫ୍ ମାନେ ଦୁଇ ତିନିଟା ଯାଇଥିଲେ। ଆମେ ବୋଇନୁ ଚାଲ ଜମିନକେ ପରର ବର୍ଷ ଏନ୍ତା ଦଖଲ କରି କମାଲା, ଏ ବର୍ଷ ଯେଉଁ ଆମେ ଗଛ ଖୁଟ କାଟିଦେମା, ଖୁଟା ଫୁଟା ଆର୍ ଟ୍ରାକ୍ଟର ଲଗାମା ବୋଲିକରି ଯାଇଥିନୁ। ସେତ୍କି ଟାଇମ୍କେ ସେ JCB ଲଗେଇ କରି ମ୍ୟାଟ୍ କାଢ଼ି କରି ନଉଥିଲା, ଆର୍ ଆମକୁ ଦେଖଲାକେ ଜାଲି ପୁଡ଼ି ଦେଲା, ଆର୍ ଆମକେ ଏଇଟା ହଁ, ଫସେଇ ଦେଇଛି।
ମିଛ କେସ୍।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।